ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଭୋଟ ଦାନର ଗୋଟେ ମାନେ ମକ୍ ଇଟା କରିଥିଲୁ ଆଉ ମକ୍ ପୋଲଟେ, ଯେଥିରେ କି ଛୁଆମାନେ ଭୋଟ ଦେଲେ ଆଉ ଭୋଟ କେନ୍ତା ହେସି ଯେ ଦିଆ ହେସି ଯେ ତାର୍ ଉପରେ ମାନେ ଶିଖିଲେ, ଭିତରେ କାଣା କରାହେସି କାଣା ନି। ସବୁବେଲେ ତାଙ୍କର ଭିତରେ ଗୋଟେ ଇଚ୍ଛା ଥିଲା ଜାଣବାର୍ କେନ୍ତା କରାହେସି ବୋଇଲେ ସେମାନେ ଦେଲେ ଆଉ ଶିଖିଲେ।
ମୋର ନାମ ଜମାଲିନୀ ସେଠ ଓ ମୁଁ ଏଇ ସ୍କୁଲର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଜି ଆମ ସ୍କୁଲରେ ଭୋଟ ହେଉଛି ଆଉ ମୁଁ ଆଜି କୁଲି ଏଜେଣ୍ଟ ରହିଛି। ଆଜି ବହୁତ ଖୁସି ଲାଗୁଛି ଆମ ସ୍କୁଲରେ ଭୋଟ ହେଉଥିବାରୁ ଓ ଆଜି ପୁଣି ଆମର ବହୁତ ସୁନ୍ଦର ଭାବରେ ଭୋଟ ହେଉଛି ଏବଂ ସମସ୍ତ ଛୁଆମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ନୀଲିମା ସାହୁ। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତାଲି ନ ପଢ଼୍ସି। ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସି ଆଉ ଆମର୍ ଇ ସ୍କୁଲ ନ ଯେନ୍ ଭୋଟ ହଉଛେ, ଏଇ ଭୋଟ ଲାଗି ମତେ ବହୁତ ଭଲ ଲାଗୁଛେ ଆଉ ଆମର୍ ସ୍କୁଲର ଛାତ୍ରଛାତ୍ରୀ ମାନେ ବି ବହୁତ ଖୁସ୍ ଅଛନ୍।
ମତଦାନ ହେଇଥିଲା। ମୁଇଁ ସେକେଣ୍ଡ ପୋଲିଂ ଷ୍ଟାଫ୍ ଭାବେ କାମ କରିଥିଲି। ଭୋଟ ହେବା ଦ୍ୱାରା ଛୁଆମାନେ କିଛି ଜାଣିପାରିଲେ।
ବୈତାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଗଠନ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ନେଇ ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ପରିବେଶ ମନ୍ତ୍ରୀ ଛାତ୍ରଛାତ୍ରୀମାନେ 60 ଜଣ ହେଇକରି ତାଙ୍କର ନିଜର ମତାମତ ପ୍ରଦାନ କରିଥିଲେ।
ମୋ ନାଁ ଦିବସ କୁମାର ସାହୁ। ମୁଇଁ ବର୍ତ୍ତମାନ ଝାରବନ୍ଧ ବ୍ଲକ ବୈତାଲି କ୍ଲଷ୍ଟର CRC ଭାବେ କାମ କରୁଛେଁ। ଆଉ ଆମର କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ଆମର ଏକାଡେମିକ୍ କ୍ୟାଲେଣ୍ଡର 2023-24 ଅନୁସାରେ ଏ ସପ୍ତାହରେ ଆମର ବିଦ୍ୟାଳୟ କ୍ୟାବିନେଟ୍ର ପୁନର୍ଗଠନ କରାଯାଇଛି, ଯେନ୍ଟାକି ପ୍ରତିବର୍ଷ କରାଯାଏସି। ତ ଇ ହିସାବରେ ଆମେ ଆମର ବୈତାଲି ସ୍କୁଲରେ ଗୋଟେ ଅଭିନବ ପ୍ରୟାସ କରିଥିଲୁ, ଯେନ୍ଟାକି ଆମର ଅବିକଳ ଯେନ୍ତା ଆମର ଭୋଟ ହେସି, ନିର୍ବାଚନ ଯେନ୍ତା ହେସି, ସେଇ ହିସାବରେ ଆମେ ଏଠାନେ ସବୁ ପ୍ରୋଟୋକଲ୍କେ ମାନିକରି ନିର୍ବାଚନ ଭଳିଆ ହେଇଥିଲା। ଛୋଟ ଛୋଟ ଛୁଆମାନେ ତାଙ୍କର ନମିନେସନ୍ ଭରଲେ। ନମିନେସନ୍ ଭରଲା ପରେ ପ୍ରଚାର ବି କଲେ। ପ୍ରଚାର କଲା ପରେ ଆମର ଆଜ୍ଞା ଦିଦିମାନେ ମିଶିକରି ସେମାନେ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରର ଦାୟିତ୍ୱ ତୁଲାଲେ। ତ ଛାତ୍ରଛାତ୍ରୀମାନଙ୍କୁ ମାନେ ତାଙ୍କର ନେତୃତ୍ୱ ବିକାଶ ଲାଗି ଇ ଯେନ୍ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ଏଇଟା ତାଙ୍କର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ଛୋଟ ଛୋଟ ଛୁଆଙ୍କର ଭିତରେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରବାର୍ ଲାଗି ଏ ଜିନିଷଟା ଯେନ୍ଟାକି ବହୁତ ଦିନୁ ଆମର ରାଜ୍ୟ ସରକାର କରିଛନ୍, ତାର ସୁଫଳ ମିଲୁଛେ।